ଗ୍ୟାସ ସିଲିଣ୍ଡରରେ ଗ୍ୟାସ୍ ପରିବର୍ତ୍ତେ ଭର୍ତ୍ତି ହୋଇଛି ପାଣି। ଜାଳେଣି ଗ୍ୟାସର ଦର ପାଖାପାଖି ପ୍ରାୟ 1000 ଟଙ୍କା। ହେଲେ ଗ୍ୟାସ ସିଲିଣ୍ଡରରେ ଗ୍ୟାସ୍ ପରିବର୍ତ୍ତେ ଭର୍ତ୍ତି ହୋଇଛି ପାଣି। ଗ୍ୟାସର ବାରମ୍ବାର ଅହେତୁକ ଦର ବୃଦ୍ଧି ଯୋଗୁଁ ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପକ୍ଷେ ଜାଳେଣି ଗ୍ୟାସ୍ କିଣି ରୋଷେଇ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ଗ୍ୟାସ୍ କମ୍ପାନୀ ଏବଂ ଡିଷ୍ଟ୍ରିବ୍ୟୁଟରମାନଙ୍କର ଏଭଳି ଠକେଇ ଗ୍ରାହକମାନଙ୍କ ମନରେ ଭୟ ସୃଷ୍ଟି କରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରରେ। ଅନ୍ତରା ବଜାରରେ ରହୁଥିବା ରିଜାବୁଲ ମୁଲ୍ଲା ନାମକ ଜଣେ ଗ୍ରାହକ ଶ୍ରୀକ୍ଷେତ୍ରମଣି ଏଚ୍ପି ଗ୍ରାମୀଣ ବିତରକଙ୍କଠାରୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ନେଇଥିଲେ। ମାତ୍ର 3 ଦିନ ରୋଷେଇ କରିବା ପରେ ହଠାତ୍ ଗ୍ୟାସ୍ ଜଳି ନଥିଲା। ସିଲିଣ୍ଡରରେ ପାଣି ଭର୍ତ୍ତି ଥିବାର ଜାଣିବାକୁ ପାଇ ଡିଷ୍ଟ୍ରିବ୍ୟୁଟରଙ୍କୁ ଜଣାଇଥିଲେ ସିଲିଣ୍ଡର ନେଇଥିବା ବ୍ୟକ୍ତି ଜଣକ। ଗ୍ୟାସ୍ ସିଲିଣ୍ଡରକୁ ଚେକ୍ ନ କରି ଏଭଳି ପାଣି ଭର୍ତ୍ତି ସିଲିଣ୍ଡର ଦେଇ ଗ୍ରାହକଙ୍କୁ ଠକୁଛନ୍ତି ବୋଲି ରିଜାବୁଲ ମୁଲ୍ଲା ଓ ମାୟାଧର ସେଠୀ ପ୍ରକାଶ କରିଛନ୍ତି।
କ'ଣ ହେଇଛି ଆପଣ ଏଇ ଯୋଉ ହିନ୍ଦୁସ୍ତାନ ପେଟ୍ରୋଲିୟମ?
ନେଇଥିଲି 4-5 ଦିନ ହେଲାନି। ତାପରେ ଜାଳିଲା ଆଜି ଫେର ଜାଳିଲା ବେଳକୁ ପାଣି ଫାଟୁଛି ଗଜ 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 ଗଜ।
କେତେ ପାଣି ବାହାରିଲାଣି?
ପାଣି ସତ ଗ୍ୟାସଟା 27 କିଲୋ ହେଲା।
ହଁ, ପାଣି।
ପାଣି ଢେର ବାହାରୁଛି, ସବୁ ତ ପାଣି ବାହାରୁଛି।
ଆଉ କୋଉ ଦିନ ନେଇଥିଲେ?
ଆଜ୍ଞା?
କୋଉ ଦିନ ନେଇଥିଲେ?
ଏଇଠି ଖଟା ପାଖରୁ।
କୋଉ ଦିନ ନେଇଥିଲେ?
ନେଇଥିଲି 27 ତାରିଖ।
27 ତାରିଖ। କ'ଣ ବର୍ତ୍ତମାନ ଗ୍ୟାସ୍ କେତେ ଟଙ୍କା ଦେଇ କିଣିଥିଲେ?
1000 ଟଙ୍କା ଦେଇକି କିଣିଥିଲି ପରା।
କ'ଣ ଆପଣ ଚାହୁଁଛନ୍ତି? କ'ଣ ପାଣି ତ ବାହାରିଲା, କ'ଣ
କଣ କରିବି ଫେର?
ଆପଣ ନାଁ କ'ଣ କହିଲେ?
ମୋ ନାଁ ମାୟାଧର ସେଠୀ।
କ'ଣ ଏଇ ଯୋଉ ଗ୍ୟାସରେ ବର୍ତ୍ତମାନ ପାଣି ବାହାରୁଛି, ଆପଣ ତ ଏଇଠି ଥିଲେ, ଦେଖୁଥିଲେ କ'ଣ?
ଆମେ ତ ଦେଖୁଛୁ ପାଣି ବାହାରୁଛି। ବର୍ତ୍ତମାନ ସମୟରେ ଗ୍ୟାସର ଦର 1000 ଟଙ୍କା ହେଲାଣି। ଗାଁ ଗହଳ ଲୋକମାନେ ବର୍ତ୍ତମାନ ବହୁ ଅସୁବିଧାରେ ବି ଅଛନ୍ତି, ଧାନ ଉଜୁଡ଼ି ଯାଇଛି। ସେସବୁ ସମୟରେ ବର୍ତ୍ତମାନ ଗ୍ୟାସ୍ ସେମାନେ 3 ଦିନ ହେଲା ନେଇଥିଲେ। 3 ଦିନର ବର୍ତ୍ତମାନ ସେମାନେ ଆସିକି ଦେଖିଲା ବେଳକୁ ତା ଭିତରେ ଗ୍ୟାସ୍ ସରିଗଲା। ସେମାନେ ବର୍ତ୍ତମାନ ଆସିକି କାଠି ଖେଞ୍ଚିକି ତା ଦେହରେ ଦେଖିଲା ବେଳକୁ ତା ଦେହରୁ ପାଣି ବହୁଛି। ଆମେ ତ ଦେଖୁଛୁ ପାଣି ବହୁଛି।
ଟୋଟାଲ ଟାଙ୍କି ଯାକ ବୋଧେ ପାଣି ଅଛି?
ଟୋଟାଲ ସେ ଓଜନ କରିକି ଆମେ ଦେଖିଲୁ ଯେ 27 କିଲୋ ଓଜନ ଅଛି। ଆଉ ବର୍ତ୍ତମାନ 27 କିଲୋ ପାଣି ଅଛି ତା ଭିତରେ। ଆଉ ଏ ଆମେ ଦେଖୁଛୁ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛୁ ଏଇ ଯେଉଁ HP ଗ୍ୟାସଟା ହେଉଛି HP gas. ତେଣୁ ମୋ କହିବା କଥା, ଯେଉଁ HP ଗ୍ୟାସର ଯେଉଁ ବିତରକ ରହିଛନ୍ତି, ସିଏ ତାଙ୍କ ଉପରେ ୟାର ଗୋଟେ ସ୍ୱତନ୍ତ୍ର ଗୋଟେ ଆକ୍ସନ୍ ନିଆଯାଉ। ଆଉ ଏଭଳିଆ।
ଏ ଦିଗରେ ପେଟ୍ରୋଲିୟମ କମ୍ପାନୀ କିମ୍ବା ପ୍ରଶାସନ ଏଜେନ୍ସି ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।